ଗଭୀର ସମୁଦ୍ର ଭିତରେ ଟ୍ରଲର ମାଛ ମାରୁଥିବା ସମୟରେ ଗୋଟିଏ ଗୁପ୍ତଚର ଧଳା ପାରା ଉଦ୍ଧାର ହୋଇଛି। ଏପଟେ ପାରା ଦେହରେ ଲାଗିଛି ଗୋଟିଏ କ୍ୟାମେରା ଓ ଚିପ୍। ପାରାର ଦୁଇ ପଟ ଡେଣାରେ ଏକ ବିଦେଶୀ ଭାଷା ଲେଖା ହୋଇଥିବାର ଦେଖିବାକୁ ମିଳିଛି। ଏନେଇ ବଢ଼ିଛି ସନ୍ଦେହ। ନାଲି ଓ ଶାଗୁଆ ରଙ୍ଗର ଲେଖା ହୋଇଥିବା ଏହି ଲେଖା କେଉଁ ଦେଶର ଭାଷା, ତାହା ଜଣାପଡ଼ୁନାହିଁ। ତେବେ କୋଣାର୍କ ନିକଟରୁ 40 ନୀତି ମାଇଲ ଦୂର ଗଭୀର ସମୁଦ୍ରରେ ସାରଥୀ ନାମକ ଏକ ଟ୍ରଲର ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଏହି ପାରା ହୋଇଛି ଉଦ୍ଧାର। ତେବେ ଗତ 3 ଦିନ ପୂର୍ବରୁ ଟ୍ରଲରଟି ଗଭୀର ସମୁଦ୍ର ଭିତରେ ମାଛ ଧରୁଥିବା ବେଳେ ପାରାଟି ଉଡ଼ି ଆସି ଟ୍ରଲର ଉପରେ ବସି ରହିଥିବା ବେଳେ ମତ୍ସ୍ୟଜୀବୀମାନେ ପାରାଟିକୁ ଧରିଥିଲେ। ଏପଟେ ପାରା ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ ଦେଖି ସନ୍ଦେହ ହେବାରୁ ଟ୍ରଲର ମାଲିକଙ୍କୁ ଖବର ଦେଇଥିଲେ। ତେବେ ଆଜି ସକାଳୁ ସକାଳୁ ଟ୍ରଲରଟି ପାରାଦୀପ ନେହେରୁ ବାଙ୍ଗାଲ ମାଛଧରା ବନ୍ଦରରେ ପହଞ୍ଚିଥିବା ପରେ ଖବର ପାଇ ମେରାଇନ୍ ଥାନା ପୋଲିସ ପହଞ୍ଚି ଗୁପ୍ତଚର ପାରାଟିକୁ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି। ତେବେ ଏହି ଗୁପ୍ତଚର ପାରାଟି କେଉଁଠୁ ଆସିଲା, ତାକୁ ନେଇ ମେରାଇନ୍ ପୋଲିସ ଗଭୀରତା ସହ ନେଇ ତଦନ୍ତ ଚଳାଇଥିବାର କହିଛନ୍ତି ପାରାଦୀପ। ଜଗତସିଂହପୁରରୁ ପ୍ରସାଦ ସାହିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଆଉ ସେଟା ଇଏ କରିବାନି ଆଉ
ଏ ପାରାକୁ ନେଇ କ'ଣ ସାର୍ କହିବେ?
ନା, ଆମର ଯେଉଁ ଗତ 4 ତାରିଖ ଦିନ ଗୋଟେ ସାରଥୀ ଫିସିଂ ବୋଟ୍ ଅଛି, ପାରାଦୀପ ଫିସିଂ ହାର୍ବରରୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ୍ ଥିଲା, ବୋଟ୍ ମାଷ୍ଟର ଯିଏ ଚଲାଉଛି। ତା ସାଙ୍ଗରେ ଆଠ ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସ୍ରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟ୍ରେ ହାରାହାରି।